ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ମଡର୍ଣ୍ଣା ଟିକା କେମିତି ପରୀକ୍ଷା କରାଯାଇଥିଲା ଓ ସେଥିରୁ କ'ଣ ଜଣାପଡ଼ିଲା, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଆସିଛି। କିପରି ଏହା ସ୍ୱେଚ୍ଛାସେବୀମାନଙ୍କଠାରେ ପରୀକ୍ଷା କରାଗଲା ଓ ପୁଣି କେତେ ଜଣଙ୍କୁ ଆଉଥରେ ସଂକ୍ରମଣ ହେଲା, ସେ ଖବର ବି ସାମ୍ନାକୁ ଆସିଛି, ଯାହାରି ଆଧାରରେ 95% ପର୍ଯ୍ୟନ୍ତ ଏ ଟିକା ପ୍ରାୟତଃ କାମ କରିଯାଏ ବୋଲି କମ୍ପାନୀ ତରଫରୁ ଦାବି କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ମଡର୍ଣ୍ଣା କମ୍ପାନୀର କରୋନା ଟିକାର ସଫଳତା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନୂଆ ତଥ୍ୟ ଜାଣିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା ଏହି ପରୀକ୍ଷା କେମିତି କରାଯାଇଥିଲା ଏବଂ ଏହି ପରୀକ୍ଷାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା। ବୈଜ୍ଞାନିକମାନେ ବିକ୍ଷିପ୍ତ ଭାବେ ସ୍ୱେଚ୍ଛାସେବୀମାନଙ୍କୁ ମଡର୍ଣ୍ଣା ଟିକା ବା ପ୍ଲାସିବୋ ଦେଲେ। ପ୍ଲାସିବୋ ଅର୍ଥ ହେଉଛି ମିଛ ଟିକା। ଟିକା ନେଇଥିବା ସ୍ୱେଚ୍ଛାସେବୀମାନେ ଜାଣିନଥିଲେ କାହା ଦେହରେ ସତ ଟିକା ଓ କାହାକୁ ମିଛ ଟିକା ଦିଆଯାଇଛି। ମୋଟ 30,000 ସ୍ୱେଚ୍ଛାସେବୀ ଏହି ଟିକା ପରୀକ୍ଷଣରେ ଭାଗ ନେଇଥିଲେ। 30,000 ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ପ୍ରଥମେ 95 ଜଣଙ୍କଠାରେ କରୋନା ସଂକ୍ରମଣ ହୋଇଥିଲା। ଏକ ସ୍ୱାଧୀନ କମିଟି ଏହି 95 ଜଣଙ୍କୁ ପରୀକ୍ଷା କରିବା ଆରମ୍ଭ କଲେ। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 90 ଜଣ ପ୍ଲାସିବୋ ଅର୍ଥାତ୍ ମିଛ ଟିକା ନେଇଥିଲେ। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସତ ଟିକା ଦିଆଯାଇଥିଲା। ଏହି ସଂଖ୍ୟାରୁ ମଡର୍ଣ୍ଣା ଟିକାର ସଫଳତା ହାର 94.5% ବୋଲି ହିସାବ କରାଗଲା। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 11 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଲେ। ତେବେ ଏହି 11 ଜଣ ମିଛ ଟିକା ନେଇଥିବା 90 ଜଣଙ୍କ ମଧ୍ୟରେ ଥିଲେ। ଏହି ତଥ୍ୟରୁ ସ୍ପଷ୍ଟ ହେଲା, ମଡର୍ଣ୍ଣା ଟିକା ନେଇଥିବା କେହି ଜଣେ ହେଲେ ମଧ୍ୟ ଗୁରୁତର ଭାବେ ଅସୁସ୍ଥ ହୋଇନଥିଲେ। ଟିକା କେତେ ଦିନ ଧରି କରୋନା କବଳରୁ ମୁକ୍ତ ରଖିବ, ସେ ନେଇ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ଟିକା ଦୀର୍ଘ ସମୟ ଧରି ସୁରକ୍ଷା ଦେଇପାରେ କିମ୍ବା ଏକ ବର୍ଷ ଭିତରେ ଏହାର ପ୍ରଭାବ କମିଯାଇପାରେ ଏବଂ ଏ କ୍ଷେତ୍ରରେ ଆଉଥରେ ଟିକା ନେବାକୁ ପଡ଼ିପାରେ। Bureau report, Kanak news.